ନଗରପାଳଙ୍କ ସହ ନିର୍ବାହୀ ଅଧିକାରୀଙ୍କର ତିକ୍ତତାର ଫଳ ଭୋଗୁଛନ୍ତି ତାଳଚେରବାସୀ। ଉଭୟଙ୍କ ମଧ୍ୟରେ ଥିବା ମତାନ୍ତର ପାଇଁ ନଷ୍ଟ ହେଉଛି ସହରର ପରିମଳ ବ୍ୟବସ୍ଥା। ସ୍ଥିତି ଏମିତି ହୋଇଥିଲା ଯେ ଗଣେଶ ପୂଜା ଭିଡ଼ ଭିତରେ ପଚାସଢ଼ା ଗନ୍ଧରେ ବୁଲିବାକୁ ବାଧ୍ୟ ହୋଇଥିଲେ ସହରବାସୀ। କାରଣ ବକେୟା ଦରମା ଓ ବୋନସ୍ ଦାବିରେ ଆନ୍ଦୋଳନ କରିଥିଲେ ସଫେଇ କର୍ମଚାରୀ। ଆଉ ଆନ୍ଦୋଳନର ମାତ୍ରା ଏମିତି ଥିଲା ଯେ ପୁରା ଅଞ୍ଚଳରେ ପଡ଼ି ରହିଥିଲା କୁଡ଼ କୁଡ଼ ଅଳିଆ।
କାହିଁକିନା ଆମକୁ ଗଣେଶ ଏବେ ଆମ ତାଳଚେର ଗଣେଶ ପୂଜା, ଆମେ ସେଇଥିପାଇଁ ଆମକୁ ଦରମା ନାହିଁ, ବାଡ଼ି ନାହିଁ। ଆମ ଛୁଆ ପିଲା କେମିତି ହେଲେ ଘର ସମକ ପାଇଁ ଆମେ ସଫାସୁତୁରା ରଖୁଛୁ। ଆମ ପାଇଁ ସରକାର କିଛି କିଛି ବି ବୁଝୁନାହାନ୍ତି। ଆମ ସୁପରଙ୍କ ପାଇଁ ଆମେ ଆନ୍ଦୋଳନ ଚାଲୁ କରି ରଖୁଛୁ। ଯେତକ ଆମ ଦରମା ମିଳିବ ସେତକ ଆମେ ଆନ୍ଦୋଳନ ଭାଙ୍ଗି ନେଇ କାମକୁ ଯିବୁ। ସେଇ କାରଣ କ'ଣ ପାଇଁ ଆମକୁ ବାରମ୍ବାର କୁହାହେଇଛି ଯେ ଆମକୁ ଭଲ ମନ୍ଦ ଦରମା ବି ଆଜ୍ଞା ଆଗକୁ ଦେଲେ ଆମ ଛୁଆ ପିଲା କିଛିଟା ବୁଲି ପାରିବେ। ସେଇଥିପାଇଁ ଆମେ ଆନ୍ଦୋଳନ କରି ଆଗ ଗେଟ୍କୁ ପଛ ଗେଟ୍କୁ ବାନ୍ଧି ନେଇ ରଖିଛୁ।
ଦେଖୁଛନ୍ତି ତ କେମିତି ରାସ୍ତା ଉପରେ ପଡ଼ି ରହିଛି କୁଡ଼ କୁଡ଼ ଅଳିଆ, ଆଉ କେମିତି ଗାଈ ଗୋରୁ, ବୁଲା କୁକୁର ତାହାକୁ ଖାଇବା ସହ ଇଆଡ଼େ ସିଆଡ଼େ ଫିଙ୍ଗା ଫୋପଡ଼ା କରୁଛନ୍ତି। ତାଳଚେର ପୌର ପରିଷଦରେ ଠିକା କର୍ମଚାରୀ ଭାବେ 132 ଜଣ ଅଳିଆ ସଫେଇ କାମ କରୁଛନ୍ତି। ହେଲେ ଗତ 2 ମାସ ହେଲା ଏହି କର୍ମଚାରୀମାନେ ଦରମା ପାଇନଥିବା ସେମାନେ ଅଭିଯୋଗ କରିଛନ୍ତି।
ଭାଇ, ଆମେ ଖଟିଲୁ, ଆମେ ଖଟୁଛୁ, ଆମ ନିଶ୍ୱାସରେ ତାର ବଂଶ ବୁଡ଼ିଯିବ। ଆମେ ଲୁହ ନାଇଁ, ରକ୍ତ କାନ୍ଦୁଛୁ। କେତେ ମାସ କଥା ନାହିଁ, ଆମକୁ ଡେଟ୍କୁ ଡେଟ୍ ଦରମା ମିଳୁନାହିଁ। ମାସ କଣ କହୁଛ, 5-6 ଭିତରେ ଆମେ ଗରିବ ଲୋକ ଦରମା ପାଇବୁ ନାହିଁ। ଆମକୁ କେତେ ହଜାର ମିଳୁଛି? ମିଳୁନି 3-4 ହଜାର ମିଳୁଛି ଯଦି ଆବସେଣ୍ଟ ହେଇଗଲେ, ନହେଲେ 6000 ଦରମା। ଆଉ କଣ ଆମକୁ ଦଉଛି ମ୍ୟୁନିସିପାଲିଟି? ଆମକୁ ଚାକିରି କରୁଛୁ, ତା ଭିତରେ ବି କଣ୍ଟ୍ରାକ୍ଟ ଚେୟାରମ୍ୟାନ ସମସ୍ତେ ମିଶିକି ଆମକୁ ହଇରାଣ କରୁଛନ୍ତି। ଚେୟାରମ୍ୟାନ ବି ମିଶେଇଲ ଏ ସବୁ ମିଶି।
ଏମିତିକି ତାଳଚେରର ଗଣପର୍ବ ଗଣେଶ ପୂଜା ବେଳେ ମଧ୍ୟ ଏମାନଙ୍କୁ ବୋନସ୍ ଦିଆଯାଇନଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ଏତିକିରେ ସରୁନି, ବରଂ ଦୁଇ ବେଳା କାମ କରୁଥିଲା ପରେ ବି ଗୋଟିଏ ବେଳାର ହାଜିରା ପଡ଼ୁଥିବା କହିଛନ୍ତି ସଫେଇ କର୍ମଚାରୀ। ଏନେଇ ଅଭିଯୋଗ ପରେ ବି ସେମାନଙ୍କ କଥା କେହି ଶୁଣୁନାହାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସଫେଇ କର୍ମଚାରୀ ଦୁଇ ବେଳା କାମ କରୁଥିବା ସହ ସେମାନଙ୍କ ହାଜିରା ସଠିକ୍ ଭାବରେ କାହିଁକି ପଡ଼ୁନାହିଁ ବୋଲି ସେମାନେ ପ୍ରଶ୍ନ କରିବା ସହ ଆନ୍ଦୋଳନରେ ପୌର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
ତାଳଚେର ମ୍ୟୁନିସିପାଲିଟିର ସୁଇପରମାନେ ଯେଉଁ ଆନ୍ଦୋଳନ କରିଛନ୍ତି ଏବଂ ଏହି ଆନ୍ଦୋଳନ ଫଳରେ ଗାଡ଼ି ଗାଡ଼ି ଅଳିଆ ବିଭିନ୍ନ ସ୍ଥାନରେ ପଡ଼ି ରହିଛି। ନିର୍ବାହୀ ଅଧିକାରୀ ମୁଣ୍ଡ ଖେଳାଉନାହାନ୍ତି କି ଚେୟାରମ୍ୟାନ ମୁଣ୍ଡ ଖେଳାଉନାହାନ୍ତି। ଏହାର ରହସ୍ୟ କ'ଣ କିଛି ଜଣାପଡ଼ୁନାହିଁ। କିନ୍ତୁ ପରିମଳ ବ୍ୟବସ୍ଥାକୁ ଠିକ୍ ରୂପେ ପରିଚାଳନା କରିବା ପାଇଁ କେନ୍ଦ୍ରୀୟ ଗଣେଶ ପୂଜା କମିଟିରେ ସମସ୍ତେ ପ୍ରତିବଦ୍ଧ ହୋଇଥିଲେ। କଥା ଦେଇଥିଲେ ନିର୍ବାହୀ ଅଧିକାରୀ, କୌଣସି ପ୍ରକାର ଅସୁବିଧା ହେବ ନାହିଁ ପରିମଳରେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ମାନେ ଗାଡ଼ି ଗାଡ଼ି ଅଳିଆ ପଡ଼ିଛି ଏବଂ ବର୍ଷା ଯୋଗୁଁ ଦୁର୍ଗନ୍ଧ ମଧ୍ୟ ଛାଡ଼ିଲାଣି।
ତେବେ ଏନେଇ ନଗରପାଳଙ୍କ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ପୌର ନିର୍ବାହୀ ଅଧିକାରୀ କ୍ୟାମେରା ସାମ୍ନାରେ କିଛି କହିବେନି ବୋଲି ମନା କରିଦେଇଛନ୍ତି। ହେଲେ ପୌର ନିର୍ବାହୀ ଅଧିକାରୀ ଓ ନଗରପାଳଙ୍କ ତିକ୍ତତା ଯୋଗୁଁ ହଇରାଣ ହେଉଛନ୍ତି ସଫେଇ କର୍ମଚାରୀ ଓ ଅଞ୍ଚଳବାସୀ। ତେବେ ଏ ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛନ୍ତି ସଫେଇ କର୍ମଚାରୀ। ତାଳଚେରରୁ ମନିଲ ମହାରଣାଙ୍କ ରିପୋର୍ଟ, ଓଟିଭି।